ତ ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ଆଉ ଆଜି ଟିକେ ଲେଟ୍ ହେଇଗଲା। ମୁଁ ଏକୁଟିଆ ଅଛି ରୁମ୍ରେ, କେହି ବି ନାହାନ୍ତି। ଆଉ ଦୁଇ ଜଣ ଭାଇ ଥିଲେ, ସେ ଭାଇମାନେ ଦୁଇ ଜଣ ଘରକୁ ଯାଇଛନ୍ତି। ଆଉ ଗୋଟେ ଜଣେ ଘରକୁ ଯାଇଛି, ଜଣଙ୍କର ଏକ୍ଜାମ୍ ଅଛି। ତ ବହୁତ ଦିନ ପରେ ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ welcome କରୁଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଏକୁଟିଆ ଅଛି, ତ ଭାବିଲି ଗୋଟେ ଭିଡ଼ିଓ କରିଦେବା, ଆଉ ଭଲ ଲାଗୁନି। ଟାଇମ୍ ପାସ୍ ପାଇଁ ତ ଗୋଟେ ଭିଡ଼ିଓ ନିହାତି କରିବା ଦରକାର ଭାବିଲି। ଆଉ କେମିତି ଏକୁଟିଆ ଏଲୋନ୍ ଲାଇଫ୍ ଜିଉଁଛି, ସେଟା ବି ଟିକେ ଜାଣିବା ଦରକାର ଆପଣମାନେ। ଆଉ ଭିଡ଼ିଓ ନ ଆସିବାର କାରଣ ବହୁତ କିଛି କାରଣ ଅଛି, ସେଥିପାଇଁ କି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି କି ଭିଡ଼ିଓ ଅପଲୋଡ଼ କରୁନି। ଯଦି ଆପଣମାନଙ୍କ ଭିତରୁ କେହି ବି ଜଣେ ଯଦି କୁହନ୍ତେ କି ମୋ ଭିଡ଼ିଓ ଡେଲି ଆସିବା ଦରକାର, ତାହେଲେ ମୁଁ ନିଶ୍ଚିତ କରିବି। ଆଉ ଯଦି ଆପଣମାନେ ଯଦି ସପୋର୍ଟ କରିବେ, ନିହାତି ତ ନିହାତି କରିବି। ଆଉ ଯଦି ଆପଣମାନଙ୍କ ସପୋର୍ଟ ରହିବନି, ତାହେଲେ ଭିଡ଼ିଓ ମେ ବି ନ ଆସିପାରେ। ଭିଡ଼ିଓ ଆସିବାର କାରଣ ସେଇଟା ହିଁ ଯେ ସପୋର୍ଟ କେହି କେହି କରନ୍ତି, କେହି କେହି କରନ୍ତିନି। ବହୁତ ସାରା ଭାବନ୍ତି ଯେ ସେ କିଛି ବି। ତ ଯାହା ବି ହଉ, ଆଜି ପୁଣି ଥରେ ଭାବୁଛି ଭିଡ଼ିଓ କରିବା, ଦେଖିବା ଆପଣମାନଙ୍କର କାହାର କ'ଣ ମତ ରହୁଛି, ଭିଡ଼ିଓ ଆସିବା ଦରକାର କି ନାହିଁ, ନିହାତି କ'ଣ ମଧ୍ୟ ଜଣାନ୍ତୁ। ଆଉ ଆଜିକାର ଆଇଟମ୍ କ'ଣ ଅଛି, ସେଇଟା ଟିକେ ଦେଖିଦେବା। ତ ଆଜି ହେଇଛି ଡାଲି, ଏଇଟା ଡାଲି ଆଉ ଅଣ୍ଡା ସିଝା ଗୋଟେ କରିଥିଲି। ସେଇଟା ସିଝାରେ କ'ଣ କ'ଣ ପଡ଼ିଛି? ଏଠି ଲଙ୍କା ପଡ଼ିଛି ଆଉ ଏଠି ଜିରା ଗୁଣ୍ଡ ହାଲକା ଟିକେ ପଡ଼ିଛି। ତ ଏମିତି କରିକି କିଏ ଖାଇଛନ୍ତି କି ନାହିଁ, ନିହାତି କ'ଣ ମଧ୍ୟ ଜଣାନ୍ତୁ। ଆଉ ଯଦି ଏମିତି କାଟିକି ଲଙ୍କା ଆଉ ଜିରା ଟିକେ, ଲୁଣ ଆଉ ହାଲକା ଟିକେ ଯଦି ପକାଇ ପାରିବେ, ତାହେଲେ ତେଲ ପକାଇକି ଖାଇକି ଦେଖିବେ, ତ ଟେଷ୍ଟ ପୁରା ଅଲଗା ପ୍ରକାର ଆସେ। ହଁ, ମୋତେ ସେମିତି ଖାଇବା ପାଇଁ ଭଲ ଲାଗେ। ଆପଣଙ୍କୁ ଖାଇକି ଦେଖନ୍ତୁ କେମିତି ଲାଗେ, ନିହାତି କ'ଣ ମଧ୍ୟ ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ କରିବା ଦେଖିବା। ଚାଲ, ବର୍ତ୍ତମାନ ଖାଇଦେବା। ଖିଆପିଆ ସାରିକି, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିକି ଗୋଟେ ଜାଗାକୁ ବାହାରିଛେ। ଜାଗାଟି ହେଉଛି, ଆଜି ଘରକୁ ଯାଉଛି ବହୁତ ଦିନ ପରେ, ମାସେ ପାଖାପାଖି ହେବ ବୋଧେ ଘରକୁ ଯାଇନଥିଲି, ବଟ୍ ଏବେ ଯାଉଛି ଘରକୁ। ଅଧା ବାଟ ଆସିକି ରାସ୍ତାରେ ଛିଡ଼ା ହେଇଛି। ଆଉ ଜଙ୍ଗଲର ବି କେତେ ମାନେ ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ପତ୍ର ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ଟିକେ ବହୁତ ଜୋରସେ ଥଣ୍ଡା ହେଇଛି, ଆଉ ଥଣ୍ଡାରେ ଭଲ ଲାଗୁନି, ସେଥିପାଇଁ ଗୋଟେ ଆସିଲା ବେଳେ ଗୋଟେ ମାସ୍କ କିଣିକି ଆସିଲେ। ଆଉ ବହୁତ ଜୋରସେ ଥଣ୍ଡା, ମାନେ ପୁରା ନାକରୁ ଖାଲି ପାଣି ଆସିଗଲାଣି ବହୁଛି। ତଥାପି ବାଇକ୍ରେ ଆସିତେ ପଡ଼ୁଛି, ମାନେ ଅଧିକ ଥଣ୍ଡାରେ ଟିକେ ଏବେ ଟିକେ ବଡ଼ି ତାତି ବି ଗଲାଣି, ମାନେ ଜ୍ୱର ବି ଆସିଯାଉଛି ନା କ'ଣ। ଯାହା ବି ହଉ, ଗୋଟେ ଗୁଡ଼୍ ନ୍ୟୁଜ୍ ଆମ ଘରକୁ ଆସିଛି। ଗୁଡ଼୍ ନ୍ୟୁଜ୍ କ'ଣ, ସେଇଟା ଘରକୁ ଗଲା ପରେ ଦେଖିକି ଜଣେଇବି ଆପଣଙ୍କୁ କ'ଣ ଗୁଡ଼୍ ନ୍ୟୁଜ୍। ଚାଲନ୍ତୁ, ଘର ପହଞ୍ଚି ନେବା, ଆଉ ଗୁଡ଼୍ ନ୍ୟୁଜ୍ଟି କ'ଣ ସବୁ ଆପଣଙ୍କୁ କହିବି, ଜଣେଇବି ସେ ଗୁଡ଼୍ ନ୍ୟୁଜ୍ କ'ଣ। ପହଞ୍ଚିଲା ପରେ ଆପଣମାନେ ଜାଣିକି ଖୁସି ହେବେ ଯେ ଗୁଡ଼୍ ନ୍ୟୁଜ୍ଟି କ'ଣ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଫାଇନାଲି ଫ୍ରେଣ୍ଡସ୍, ଘର ପହଞ୍ଚିଯାଇଛି। ଆଉ ଘର ପହଞ୍ଚିକି ଗୁଡ଼୍ ନ୍ୟୁଜ୍ ଗୋଟେ ଜଣେଇବାର ଥିଲା ଆପଣମାନଙ୍କୁ। ଗୁଡ଼୍ ନ୍ୟୁଜ୍ଟି ହେଉଛି କ'ଣ, ଆସନ୍ତୁ ଜାଣିବା। ଗୁଡ଼୍ ନ୍ୟୁଜ୍ଟି ହେଉଛି ଇଏ ଆମର ଲକ୍ଷ୍ମୀ ମାତା ଆସିଛନ୍ତି। ଦେଖିଦିଅ ଟିକେ କେମିତି ଦେଖାଉଛି ଛୁଆ। ବାରିପଦାରେ, ଆମର ବାରିପଦାରୁ ଆସିଛି। ଫାଷ୍ଟ ଆମର ଶରତ ମେଡ଼ିକାଲ ଥିଲା, ସେଇଠୁ ଗଲା, ସେଇଠୁ ଉଦଳା, ଉଦଳାରୁ ଏକାଥରେ ବାରିପଦା ପଠେଇଲେ। ବାରିପଦାରେ ଯାଇକି ସେ ଦୁନିଆ ପୃଥିବୀ ପୃଷ୍ଠରେ ପାଦ ଦେଇକି ଆସିଲା। ଗୁଡ଼ିଆ। ତ ଫ୍ରେଣ୍ଡସ୍, ଗୋଟେ ଭଲ ନାଁ ଜଜ୍ କରନ୍ତୁ, କିଏ କେମିତିକା ନାଁ ବାଛି ପାରୁଛ, ଟିକେ କମେଣ୍ଟ ମାଧ୍ୟମରେ କହିବେ। ସେ ଭିତରୁ ଆମେ ଗୋଟେ ନାଁ ବାଛିଛେ, ଦେଖିବା ସେଇ ନାଁ କେଉଁ ନାଁ ଦେବା। ଆମେ ବି ଜାଣିନେ କିସ ନାଁ ଦେବା, ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଆଉ ତା ମାଆକୁ ଟିକେ ପଚାରିଦେବା। ଭାଉଜ, ଅନାଅ ଟିକେ। ଆଉ ଝିଅ ହେଇଛି, ଖୁସି ନା ନାହିଁ କୁହ ଟିକେ।
ବହୁତ ଖୁସି।
ବହୁତ ଖୁସି ନା ପୁଅ ହେଇଥିଲେ ଖୁସି ହେଇଥାନ୍ତ?
ଝିଅ ହେଇଛି, ବହୁତ ଖୁସି।
ଝିଅର ଖୁସି ତ ଯାଉ, କାହିଁକିନା ଆମ ଘରେ ହେଉଛି ପୁଅ ପିଲାର ଟିକେ ଜନସଂଖ୍ୟା ଅଧିକ। ଯେତିକି ବି ଅଛନ୍ତି ସବୁ ପୁଅ ପିଲା, ଭାଇ ସାନ ଭାଇମାନେ ବି ଅଛନ୍ତି ଆଉ ବଡ଼ ଭାଇମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଆମ ଘରେ ଝିଅ ହେଇନାହାନ୍ତି, ଗୋଟେ ମାତ୍ର ଭଉଣୀ ଅଛି। ସେ ବଡ଼ ହେଇଗଲାଣି, ତାର ବି ଆଉ କେତେ ବର୍ଷ ପରେ ବାହାଘର ହେଇଯିବ। ତ ଆମର ଝିଅ ନାହାନ୍ତି। ଆମର ଝିଅ କେତେ ଗଲେ ଇଏ ଆମର ଭଉଣୀଟା ସେ ଅଛି, ଆଉ ଇଏ ଆମର ଝିଆରୀ।
ତ ଦେଖନ୍ତୁ, ଟିକେ ଆଉ ଥରେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଓ ମା, ପୁରା ବହୁତ ସଫ୍ଟ, ହାତ ଗୋଡ଼ ପୁରା ବହୁତ ସଫ୍ଟ, କେତେ ଧଳା ମାମା।
ଶୋଇପଡୁଛି ବହୁତ ଜୋର, ଶୋଇଲେ କିଛି ନାହିଁ ଯେ।
ଶୋଉନି, ଖାଲି କାନ୍ଦୁଛି, ବେଶୀ କାନ୍ଦୁଛି। ଏଇ ଦେଖିଲେ, କାନ୍ଦା ଷ୍ଟାର୍ଟ କଲା। ନା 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 ନା, ନାଇଁ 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 ନାଇଁ। କାନ୍ଦିଲା ବେଳେ ତାର ମୁହଁ ପୁରା ନାଲ ହେଇଯାଉଛି। ବଡ଼ ଭାଉଜଙ୍କୁ ପଚାରିବା, ଆଉ ତାଙ୍କ ଘରେ ଗୋଟେ ଲକ୍ଷ୍ମୀ ମାତା ଆସିଛନ୍ତି, ମାନେ ତାଙ୍କ ଝିଅ କହିତେ ଗଲେ। ତ କେତେ ଖୁସି ଭାଉଜ, ଟିକେ କୁହ।
ଖୁସି ଲାଗୁଛି। ଯେହେତୁ ଆମର ସବୁ ଭାଇଙ୍କ ଭିତରେ ଏଇଟା ଆମର ପ୍ରଥମ ଲକ୍ଷ୍ମୀ ମାତା ଅଛନ୍ତି ଆଉ।
ଖୁସି ତ?
ଆଜ୍ଞା।
ଆଉ ଭାଉଜ, ମୋ ଭାଉଜ, ବହୁତ ଦିନ ପରେ ତାଙ୍କ ସହିତ ଦେଖା। ନା ଭାଉଜ, ମାନେ ମେସ୍ରେ ଥିଲି ତ କିଛି ଦିନ ସେପଟେ ହିଁ ରହିଥିଲେ। ଆଉ ଗୋଟେ ଆମର ଏପଟେ ଆଦି, ଆଉ ସେ ଆମର ସାଇକେଲଟା ଗୋଟେ କିଣି ଦେଇଛନ୍ତି, ସବୁ ଦିନ ସାରା ବୁଲୁଥିବ ବୋଧେ। ପାଠ ସାଠ ପଢ଼ୁଛୁ ନା ନାଇଁ ଛୁଆ? ପଢ଼ୁଛୁ ତ? ପଢ଼ୁଛୁ ଆଜ୍ଞା, ସିନା କରୁଛୁ, ଆଉ ପାଠ ପଢ଼ୁଛୁ ନା? ଆଉ ବହୁତ ଜୋରସେ ବର୍ଷା ବି ଆସିଲା। ଆଉ ମୁଁ ଏବେ ବାହାରିବି ବୋଲି ଭାବୁଥିଲି, କିନ୍ତୁ ବର୍ଷାଟା ଛାଡ଼ୁ, ତାପରେ ଯାଇକି ଯିବି। ଆଉ ଆଜି ବୋଧେ ଯାଇପାରିବିନି ବୋଧେ, ଯାହା ଲାଗିଲାଣି। ବହୁତ ଜୋରସେ ବର୍ଷା ଆସିଲା, ଦେଖିବା କ'ଣ ହେଉଛି, ଯିବେ କି ନାହିଁ ଦେଖାଯିବ ସେଟା ବର୍ଷା ପରେ ଯାଇକି। ଦେଖନ୍ତୁ କେତେ ବଢ଼ିଆ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଫୁଟିଥିଲା, ବଟ୍ ଏତେ ଜୋରସେ ବର୍ଷା ହେଲା ଯେ ବର୍ଷାରେ ଫୁଲଟାକୁ ପୁରା ଇଏ କରିଦେଲା, ଘୋଡ଼େଇ ଦେଲା। ଆଉ ଏପଟେ ଦେଖନ୍ତୁ କେତେ ସାରା ପାଣି ସବୁ ଜମି ଯାଇଛି। ଆଉ ତ ଫ୍ରେଣ୍ଡସ୍, ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ବହୁତ ଜୋରସେ ବର୍ଷା ହେଲା, ପବନ ସହିତ ବର୍ଷା ଆସିଲା ଆଉ ବହୁତ ସାରା ଫଳ ନଷ୍ଟ କରିଦେଲା ଆମର। ଏଇ ଦେଖନ୍ତୁ ଆମ୍ବ, ଏତିକି ଆମ୍ବ ଫଳ ଧରିଛି, ଛୋଟ ଛୋଟ ହେଇଛି, ଏଗୁଡ଼ାକ ସବୁ ନଷ୍ଟ କଲା। କେତେଟା ଧରିଛି, 5ଟା। ଆଉ ମୁଁ ଏକା ଖାଇ ଖାଇଯିବି ବୋଲି ଭାବୁଛି। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ରୁମ୍କୁ ପହଞ୍ଚିଯାଇଛି। ଆଉ ରୁମ୍ ଯାଇକି ମାର୍କେଟିଂ କରିବା ପାଇଁ ଯାଇଥିଲେ, ତ କିଛି ନେଇ ଆସିଥିଲି ସଉଦା। ଏଠି ସେ ଟିକେ କିଲେ ବିଲାତି, ଆଉ ଏଠି ଆଣିଛି, ଏଠି ଅଛି ବାଇଗଣ 500, ଆଉ କଲରା ଆଣିଛି। ଆଉ ଆଜିକା ବ୍ଲଗ୍ ଏଠି ସମାପ୍ତ କରିବା। ବର୍ତ୍ତମାନ ଖାଇବି କି ଶୋଇଯିବା। ତ ଖାଇବା ଆଜି ବର୍ତ୍ତମାନ ହେଇଛି ମୁଢ଼ି ଆଉ ମିକ୍ସଚର୍ ଗୋଳେଇଛି ଆଉ ବିଲାତି ମିଶେଇ ଦେଇଛି। ଟିକେ ଥଣ୍ଡା ବେଶୀ ହେଇଯାଇଛି, ତ ଘରୁ ଆସିକି ଟିକେ ଲେଟ୍ ହେଇଗଲା, ମାର୍କେଟିଂ ଫାର୍କେଟିଂ କରିକି ଲେଟ୍ ହେଇଗଲା। ବର୍ତ୍ତମାନ ଥକା ବହୁତ ଲାଗୁଛି, ଆଉ ରୋଷେଇ ଫୋଷେଇ କରିବାନି, ମୁଢ଼ି ଖାଇକି ଶୋଇପଡ଼ିବା। ତ ଆଜିକା ବ୍ଲଗ୍ ବେଶୀ ଲମ୍ବା ନ କରିକି ଏଠି ସମାପ୍ତ କରୁଛି। ବ୍ଲଗ୍ କେମିତି ହେଇଛି ନିହାତି କ'ଣ ମଧ୍ୟ ଜଣାଇ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଭିଡ଼ିଓ ଆପଣଙ୍କ ଆପଣ ଦେଖିପାରିବେ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।